ପୁରା କଷା ରେଡି। ଓ, ତାକୁ କଷାଟା ଦେଇକି ପାଣି ଦିଆହବ ନା? ଏଇଟା କ'ଣ କ'ଣ ପଡ଼ିକି? ଖାଲି ତେଲ, ପିଆଜ, ଆଳୁ, ଚିକେନ, ଲୁଣ ଟି?
ନମକ, ନମକ।
ଓହୋ। ମୁଁ ଏମିତି ନୂଆ ଷ୍ଟାଇଲରେ ଦେଖିଲି ତ। ଚିକେନ କରୁଛି ମୁଁ ଆଜି ଘରେ, ଚିକେନ ଦୋକାନଠି ଆସିକି। ପୁରା ନୂଆ ଷ୍ଟାଇଲ୍ ଚିକେନ, ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏମିତି, ସେଥିପାଇଁ ସେୟାର କରିଦେଲି। ଆଉ ଫାଷ୍ଟ ତେଲ ପଡ଼ିଛି, ତାପରେ ପିଆଜ, ତାପରେ ଆଳୁ, ତାପରେ ଚିକେନ, ତାପରେ ଲୁଣ, ତାପରେ କିଛି ପଡ଼ିନି, ପଡ଼ିବ। ଆଉ ପାପାଲି ଖାଇବ ଚିକେନ ଆଜି। ହୋଲି ଦିନ ସେ ଢେରେ ଖାଇ ଦେଇଛି ଯେ ଆଜି ଆଉ ଖାଇବନି କହୁଛି। ରୂପା କହୁଛି ହୋଲି ଦିନ ଢେରେ ଖାଇଦେଲି। ତାପରେ ପଡ଼ିବ ଏବେ ରହ। ଅଦା, ଲଙ୍କା, ରସୁଣ ଛେଚା। ପିଲା ଖାଇବେ, ଛେଚା ଆରା ଖାଇପାରିବେ? ଏ ଯୋଉ ଲଙ୍କା ଆରା।
ଧୋଇକି ଖାଇବେ।
ଧୋଇକି ଖାଇବେ ଜ୍ୱାଇଁ ପୁଅ। ହଁ, ହେଇଗଲା, ଖୋଲି ପକା, ତୁରନ୍ତ ଖୋଲି ପକା। ହୁଁ। ରହ ବେ, ମୁଁ ଭିଡ଼ିଓ କରୁଛି। ଏଟା ହଳଦୀ ଗୁଣ୍ଡ, ତାପରେ
କଲର ଅନୁସାରେ ଲୁଣ, ସ୍ୱାଦ ଅନୁଯାୟୀ ହଳଦୀ।
ଏଟା ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଟି।
ଏଟା ଲୁଣ ଗୁଣ୍ଡ।
କହିଲାର ଲୁଣ ଗୁଣ୍ଡ। ତୁ ଟିକେ ଘାଣ୍ଟି ଦେ ଏତିକି। ଏଥିରେ ଅଳ୍ପ ଟିକେ ପାଣି ଦିଆ ହେଇଛି ଆଉ।
ଚେଷ୍ଟା କଲେ ବି ପକେଇ ପାରିବୁନି, କାହିଁକିନା ମୁଁ ତ ମୁହଁ ଫଟେଇ ଦେବି।
ଆଉ କିଛି ପଡ଼ିବନି ଏବେ? ଆଉ ପକେଇଦେ। ଏଟା କ'ଣଟା?
ଚିକେନ ଖୁରଖୁରି।
ଚିକେନ ମସଲା। ଆଉ ତାପରେ
ଗରମ ମସଲାଟା ଗୁଣ୍ଡ ହେଇକି ପଡ଼ିଥାନ୍ତା ଯେ ଗ୍ରାଇଣ୍ଡରଟା ପୋଡ଼ିଗଲା।
ଏଇଟା କ'ଣ ଗୋଟା ଗରମ ମସଲା କି?
ଏଇଥିପାଇଁ ଏଇଟା ଆଇଛି ଆଉ ଗୁଣ୍ଡଟା।
ଓହୋ, ମାନେ ଘରୋଇ ମସଲା ଗୁଣ୍ଡ କରିକି ପକା ହେଇଥାନ୍ତା। ମୁଁ ଏଠି ରୋଷେଇ କରୁଛି, ଏଇଠି କଷ୍ଟମର ଦେଖୁଛନ୍ତି। ଏବେ ଦେଖିକି କହିଲୁ, ହୋଲି ଦିନ ଏମିତି ହେଇଥିଲା ନା କେମିତି? ଧନିଆ ପତ୍ର କାଟିଲୁନି, ପଡ଼ିବନି କି ଏଥିରେ? ତାକୁ ହିଁ କହିବି, ଭାଇକି କହିବି। ଭାଇ, ତାକୁ ଟିକେ କହିଲି ଧନିଆ ପତ୍ର କାଟେ, କହିଲା ଭାଇ କି କହ କାଟିବ। ଏ ଭାଇ, ଏଇଠି କଣ କାଣ୍ଡେଇ କହୁଛି, ତାକୁ ରୋଷେଇ କରିକି ଦେଲା କୁଣୁ। ଆଉ ଜମା କରିବିନି। ଓହୋ, ଆମ ଦୋକାନ ଖଟରେ ଟିକେ ଶୋଇପଡ଼ିଆ। ଏଇଠି ଖଟା ହେଇକି ଆମର ଥୁଆ ହେଇଛି। ଆମ ଘରୁ ଯୋଉ କୋଳି ଖଟା ଆଣିଥିଲେ, ଏଇ ସରି ସରି ସରି, କୋଳି ଯୋଉ ଆଣିଥିଲେ, ଏଇଠି ଆଚାର କରାହେଇଛି। ଆଉ କୋଳି ଆଣିଲା ବେଳେ ଦେଖେଇଥିଲି, ଆଚାର ଗୁଡ଼ା ଟିକେ ଦେଖେଇବିନି? କେତେ କାମ କରୁଛି ପିଲାଟା, ମତେ ଭାରି ଦୁଃଖ ଲାଗୁଛି, ସତରେ ଦୁଃଖ ଲାଗୁଛି, କ'ଣ କରିବି?
ପକେଇବ ତ ଆଉ। ଓହୋ।
ଘରକୁ ଯିବୁନି ଖାଇବାକୁ? ଆଉ ଭାତ କେମିତି ଖାଇବୁ?
ଭାତ କେମିତି ଖାଇବୁ? ବୋଉକୁ କହିଲୁନି ଆଣି ଦେଇଥାନ୍ତା, ବୋଉ ଘରକୁ ଯାଇଛି।
ଧରିକି ଫୋନ ଲଗା, ଧରିକି ଫୋନ ଲଗା।
ତୁ ଲଗେଇଦେ ଘର ଫୋନକୁ। ସେମାନେ ଶେଷରେ ଏଇ ଦୁଃଖ ଦେଖିବାର ଥିଲା। ଜୁଆଇଁ ପୁଅ ବି ଶେଷରେ ରୋଷେଇ କଲେ। ଆଁ, ଏଇ ଯୋଉ ଇଏଟା। ହଁ ଯେ, ଶେଷରେ ଏଇ ଦିନ ଦେଖିବାର ଥିଲା। ହଁ।
ଢିଙ୍କି ଯୋଉଠିକି ଯିବ ଧାନ କୁଟିବ, ସେ ସ୍ୱର୍ଗକୁ ଗଲେ ଧାନ କୁଟିବ, ରୋଷେଇଆ ଯୋଉଠିକି ଯିବ ରୋଷେଇ କରିବ।
ଓ, ବୋପାଲୋ, ରୋଷେଇ ନାଇଁ ପରା, ଇଏ ଖାଲି ଦେଖିବ।
ଜାଣିପାରୁଛନ୍ତି, ତୁ ଜାଣିପାରୁନୁ।
ତମେ କଣ ସବୁ ଘରେ ରୋଷେଇ କରିବ ନା ବାହାରେ ଗଲେ କଣ ଦିଆହେଇନି?
ହଁ, ତମେ ଖାଇବ, ତମେ କର। ଜୁଆଇଁ ପୁଅ ଖାଇବେ ମାନେ ସେଇଟା କୋଉଠି ଥୁଆ ଥୁଇ ନାହିଁ, ସେଇଟା ହେଇଠି ହିଁ ଥୁଅ।
ଏଥିରେ ଧରିବ।
ଏରା କିଛି ଆଇଁଷ ପଡ଼ିବନି।
ନହେଲେ ବାପା ଆଇଲେ ତାଙ୍କ ଘରେ।
ହେରା ଧରିବ କାହିଁକି? ହେରା ହେଇନି ବା, ହେଇନି ହେଇନି।
ହେଇନି।
ହେରା କଷା ଚାଲିଛି ପରା, ମସଲା ମସଲି ପଡ଼ିଛି, ପାଣି ଠୋପେ ଦିଆ ହେଇଛି, କଷା ଚାଲିଛି। ତାକୁ ଖାଲି ଟିକେ ଘାଣ୍ଟୁଥା। ସେ ଟିକେ ଅନଉନ, ମୁଁ ଭିଡ଼ିଓ କରୁଛି, ଅନା ଟିକେ। କେତେ ଦୁଃଖ, ଯୋଉ ରେଟ୍ରେ ଘାଣ୍ଟୁଛ, ଘାଣ୍ଟି ଘାଣ୍ଟି ଚିକେନ ସିଝିଯିବ। ପୁରା କଷା ରେଡି। କହିଲି କଷା ପୁରା ରେଡି। ଜ୍ୱାଇଁ ପୁଅ କରିଛନ୍ତି ଆଉ ଝିଅ ନଉନୁ କୋଉଥିରେ କୋଉଥିରେ? ଓ, ରୂପାକୁ ଫାଷ୍ଟ ଦିଆ ହଉଛି, ଟେଷ୍ଟ କରିବ ସିଏ। ହେତିକି ଦିଅ ମ, କେତେ ଦଉଛ ତାକୁ?
ନିଅ ନିଅ, ପାଣି ଦିଅ।
ଓ, ତାକୁ କଷାଟା ଦେଇକି ପାଣି ଦିଆହବ ନା? ଆମେ ଦେଖିଦେଲୁ, ହେଡ଼େ ଲୁଚା ହେଇକି ଯାଉଛି, ଆମେ ଦେଖିଦେଲୁ। ପାଣି ଦେଇଦିଅ, ପାଣି ଦେଇଦିଅ। ଏବେ ଆମର ଦିଆହେଲା ପାଣି। ଆଉ ଟିକେ ପାଣି ଦଉନ। ଭାତ ହେଇକା ଖାଇବଟି, ଭାତଟି।
ଆଉ ପାଣି ଦେବ?
ମୁଁ କେମିତି ଜାଣିଲି ଓ, ମତେ ପଚାରୁଛ?
ହଁ, ଏତିକି ଆଉ।
ଭାଇ, ଆଉ ପାଣି ନା ଏତିକି ଦେଲ ପାଣି? ଏତିକି କେମିତି ଲାଗୁଛି ଲୋ? ଏ ଭାଇ ଖାଉଛି ଖାଉଛି, ମୁଁ ଯେତେବେଳେ କ୍ୟାମେରା କରୁଛି ସେତେବେଳେ ପାଟିଟାକୁ ଚୁପ୍ କରିଦଉଛି।
ଆଣିବା ଲୋକ ମୁଁ।
ହଁ ପରା।
ଅଥଚ ମତେ ଦଉନି, ଲୁଚେଇ ଦଉଛି ଯେ ମାଙ୍କଡ ମୁହିଁ। ଗରମ ମସଲା ପଡିନି ଲୋ ମାଙ୍କଡ।
ହଉ, ଗରମ ମସଲା ନ ପଡୁ।
ତୁ ତ ଧନିଆ କାଟିଲୁ।
ଖାଇସାରିଲେ ଧନିଆ କାଟିବନି? କଟା ହେଇଛି।
ଆମର ସିଆଡେ ଭାତ ରେଡି ତ? ଓ, ଭାତ ରେଡି।
ଚାଉଳ ପକେଇବାକୁ କଣ ଯାଉଛି?
ଚାଉଳ ପକା, ଅରୁଆ ତ ହେଇଯାଇଥିବ ତମେ ଏଇଠୁ ନେଇକି ଗଲା ବେଳକୁ। ଏଠି ହେଇଗଲା ଚିକେନ ପୁରା ରେଡି। ଧନିଆ ପତ୍ର, ଗରମ ମସଲା ପଡ଼ିଯାଇଛି।
ଥୋଇ ଦଉଛି, କିନ୍ତୁ ଭାଇକି କହିବୁନି ହେଲା।
ହଁ।
ମୁଁ ଏଥିରେ ଗୋଟେ ନେଇକି ଥୋଇ ଦଉଛି, କାରଣ ଭାଇ ଗୋଟେ ଖାଇ ଦେଇଛି ତ।
ଭିଡ଼ିଓଟା ତ ସାକ୍ଷୀ ନା। ଏଠି ଲୁଚେଇକି ବାଢ଼ିକି ରଖୁଛି, ମତେ କହୁଛି ଭାଇକି କହିବୁନି। ସେ ପୁରା ତାର ଅଲଗା ଷ୍ଟାଇଲ ରୋଷେଇ, ଟମାଟୋ ନାହିଁ କି କିଛି ନାହିଁ।
ହେଇଗଲା।
ହଁ, ନାଇଁ, ନେଇନି ନେଇନି।
ନା, ତାକୁ ଦେଲ, ପେଟ ମାରିବ ନହେଲେ ଆଉ।
ନାଇଁ ନାଇଁ, ମୋର ପେଟ ମାରିବନି।
ନାଇଁ, ତାର ଆଉ ମାରିବନି ପେଟ, କାହିଁକି ନା ତୁ ଗୋଟେ ଉଣ୍ଟୁଛି ଲୋ।
ନେଇଯାଇଛି ଆଉ।
କଣ କହିଲା?
କହିଲା ଗୋଟେ ନେଇଯାଇଛି ଆଉ ଗଣିକି ଜାଣିଦେଲା ସେ। ଚାଲ ଚାଲ, ଘରକୁ ଯିବା, ଚାଲ ଚାଲ।